ପାହାଡ଼ ରାସ୍ତାରୁ କାର୍ ଖସିଲା, ୨ ଜଣ ଏଥିରେ ଗୁରୁତର ହୋଇଛନ୍ତି ଏବଂ ଜଣେ ଆହତ ହୋଇଛନ୍ତି। ନୟାଗଡ଼ ଫତେଗଡ଼ ପାହାଡ଼ ଉପରେ ଥିବା ରାମ ମନ୍ଦିର ଯିବା ବାଟରେ ଇଏ ଦୁର୍ଘଟଣା ଘଟିଛି। ପ୍ରଭୁ ଶ୍ରୀରାମଙ୍କୁ ଦର୍ଶନ ସାରି ଫେରୁଥିବା ସମୟରେ ପାହାଡ଼ ରାସ୍ତାରୁ କାର୍ଟି ଖସି ଯାଇଥିଲା। ୨ ଜଣ ଏଥିରେ ଗୁରୁତର ଭାବରେ ଆହତ ହୋଇ ଭୁବନେଶ୍ୱର ସ୍ଥାନାନ୍ତର ହୋଇଛନ୍ତି। ଆହତମାନେ କଟକ ଜିଲ୍ଲା ଆଠଗଡ଼ ବ୍ଲକ ମହାକାଳବସ୍ତ ଗ୍ରାମର ବୋଲି ଜଣାପଡ଼ିଛି। ଖବର ପାଇ ଭାପୁର ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି କାର୍ ମଧ୍ୟରେ ଥିବା ୩ ଜଣଙ୍କୁ ଉଦ୍ଧାର କରି ଭାପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେମାନଙ୍କ ମଧ୍ୟରୁ ୨ ଜଣଙ୍କର ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି। ତେବେ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମର ପ୍ରତିନିଧି ରାକେଶ ଚନ୍ଦ୍ର ପାଢ଼ୀ। ରାକେଶ, ଏ ଦୁର୍ଘଟଣା କେମିତି ଘଟିଲା, କ'ଣ କୁହାଯାଉଛି, ଯେଉଁମାନେ ପ୍ରତ୍ୟକ୍ଷଦର୍ଶୀ ରହିଛନ୍ତି ସେମାନେ କ'ଣ କହୁଛନ୍ତି, କେତେ ଜଣ କାର୍ ଭିତରେ ଥିଲେ, ସେମାନଙ୍କର ଅବସ୍ଥା ବର୍ତ୍ତମାନ କ'ଣ?
ନିଶ୍ଚିନ୍ତ ସ୍ନିଗ୍ଧା, ଦେଖନ୍ତୁ, ଆଜି ନୟାଗଡ଼ ଜିଲ୍ଲାର ଫତେଗଡ଼ ରାମ ମନ୍ଦିର ପାହାଡ଼ ଉପରେ ଦର୍ଶନ ସାରି ଫେରୁଥିବା ବେଳେ ଏକ କାର୍ ଦୁର୍ଘଟଣା ଘଟିଛି, ଯେଉଁଥିରେ କି କାରରେ ଥିବା କଟକ ଜିଲ୍ଲାର ଏଇ ଭକ୍ତମାନେ ଆସିଥିଲେ ପ୍ରଭୁ ଶ୍ରୀରାମଙ୍କର ଦର୍ଶନ କରିବା ପାଇଁ। ଦର୍ଶନ ସାରି ଫେରୁଥିବା ସମୟରେ କାରଟି ଭାରସାମ୍ୟ ହରାଇ ସେକେଣ୍ଡ ରହିଛି ପାହାଡ଼ ତଳୁ ଖସିବା ବେଳକୁ ଭାରସାମ୍ୟ ହରାଇକି କାରଟି ଓଲଟି ପଡ଼ିଥିଲା, ଯାହାଫଳରେ କିନା ଗାଡ଼ିରେ ଥିବା ୩ ଜଣ ଗାଡ଼ିରୁ ଆହତ ହୋଇଛନ୍ତି। ସେମାନଙ୍କୁ ପ୍ରଥମେ ନିକଟସ୍ଥ ଭାପୁର ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ତେବେ ଅଧିକା ଚିକିତ୍ସା ପାଇଁ ତାଙ୍କୁ ଭୁବନେଶ୍ୱର ଯାହା ପଠାଯାଇଥିବା ଯାହା ସୂଚନା ମିଳିଛି। ତେବେ କହିବାକୁ ଗଲେ ଏଇ କାର ଦୁର୍ଘଟଣା ଆଜି ପ୍ରଥମ ଥର ନୁହେଁ, ପୂର୍ବରୁ ମଧ୍ୟ ଅନେକ ଥର ଏଇ ପାହାଡ଼ ଉପରୁ ଯେତେବେଳେ ଭକ୍ତମାନେ ଦର୍ଶନ ସାରି ଫେରନ୍ତି ତ ଦୁର୍ଘଟଣା ଘଟୁଛି। କିନ୍ତୁ କୌଣସି ବ୍ୟବସ୍ଥା ନାହିଁ ପାହାଡ଼ ଉପରେ କିନା ଯେ ଭକ୍ତମାନଙ୍କୁ ସୁରକ୍ଷିତ ଭାବରେ ଆସିବାର ସେମିତି କୌଣସି ବ୍ୟବସ୍ଥା କରାଯାଇ ନାହିଁ କି ପ୍ରଶାସନ ଏପର୍ଯ୍ୟନ୍ତ ବି ସେଥିପ୍ରତି ଦୃଷ୍ଟି ଦେଉନାହିଁ, ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ସାଧାରଣ ଆଲୋଚନା ହେଉଛି।
ଓକେ, ଧନ୍ୟବାଦ। ରାକେଶ ଚନ୍ଦ୍ର ପାଢ଼ୀ ଆମର ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ବିସ୍ତୃତ ସୂଚନା ଦେଉଥିଲେ।